ଥିଲି ଆଉ ଚାଷ ମୁଁ କରିଛି।
ମୁଁ ଗୋଟେ କଥା କହିବି, ଯେଉଁ କୋଶ୍ଚିନ୍ କଲେ, ମୁଁ ସତରେ ଏବେ ମାନେ ମୋର ପ୍ଲାନିଂ ଚାଲିଛି ଅର୍ଗାନିକ୍ ଫାର୍ମିଂ ପାଇଁ। ଯେଉଁ ଜିନିଷଟା ଆପଣ କହିଲେ, ସେଟା ଅଲରେଡ଼ି ଆମେମାନେ କରୁଛୁ ଏବେ ଗାଁରେ। ବହୁତ ସୁନ୍ଦର ଲାଗିଲା। ଏମିତି କିଛି କଣ୍ଟେଣ୍ଟ ଆମ ସମାଜ ପାଇଁ ଦରକାର। ଆମେମାନେ ଡେ ବାଇ ଡେ ଏତେ ଆଡ଼ିକ୍ଟେଡ଼ ହେଇଗଲେଣି ଯେ ଏଇ ଯେଉଁ ପେଷ୍ଟିସାଇଡ଼୍ ହେଉ ବା କେମିକାଲ ଦ୍ୱାରା ଯେ ଆମେ ଜାଣିପାରୁନାହାନ୍ତି। ଇନଷ୍ଟାଣ୍ଟ ସଲ୍ୟୁସନ୍ ପାଇଁ ଆମେ ନିଜେ ନିଜର କ୍ଷତି କରିଚାଲିଛନ୍ତି। ସାର୍ଙ୍କର ଏତେ ସୁନ୍ଦର ପ୍ରୟାସ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କନସେପ୍ଟ, ବହୁତ ବଢ଼ିଆ କାହାଣୀ।
ଆମ ସମାଜ ଭିତରେ ସଚେତନ ଆଣିବାର ଏକ ନୂତନ ପ୍ରୟାସ। କଳା ଆଉ ବିଜ୍ଞାନର ସମ୍ମିଶ୍ରଣରେ ଆମ ସମାଜକୁ ଆମେ କେମିତି ସୁରକ୍ଷିତ କରିପାରିବା, ଗୋଟେ ନୂଆ ମାର୍ଗଦର୍ଶନ ଦେଇପାରିବା, ସେ ବିଷୟରେ ସାର୍ଙ୍କର ଏକ ଅଭିନବ ପ୍ରୟାସ। ତେଣୁକରି ବିରଞ୍ଚି ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ସାର୍, ପ୍ଲିଜ୍ ଆପଣ ଆହୁରି ଏମିତି ନୂଆ ନୂଆ ଗବେଷଣା କରିକି ନୂଆ ନୂଆ କଣ୍ଟେଣ୍ଟ ଆମ ସମାଜକୁ ଆଣନ୍ତୁ, ଯାହାଫଳରେ ଆମେ କିଛି ନୂଆ କରିବାକୁ ଚେଷ୍ଟା କରିବା। ଆଉ ଯେଉଁ କହୁଛନ୍ତି ନା ଓଡ଼ିଆ ସିନେମାରେ କିଛି ନାହିଁ, କିଛି ନାହିଁ, ଥରେ ଆସନ୍ତୁ ଦେଖିବେ, ଏଇ ଓଡ଼ିଆ ସିନେମାରେ ଆମ ଚାଷୀମାନଙ୍କ କଥା ଅଛି, ଆପଣମାନଙ୍କ କଥା ଅଛି, ଆମ କଥା ଅଛି, ଆମ ସମାଜର ସୁରକ୍ଷାର କଥା ଅଛି। ଆମେ ଓଡ଼ିଆ, ଆମ ସିନେମା ଆମେ ଦେଖିବା।
ଆଚ୍ଛା ମ୍ୟାଡ଼ାମ, ସେ ଯୋଉ କେମିକାଲ କଥା କହୁଛନ୍ତି, କୃଷକମାନଙ୍କ ପାଇଁ ଟିକେ ଅନ୍ୟାୟ ହେଉଛି କି ଆମ ଓଡ଼ିଶାରେ?
କୃଷକମାନଙ୍କ ପାଇଁ ମୁଁ କହିବି ପ୍ରଥମରୁ ଅନ୍ୟାୟ ହେଉଥିଲା, ଯେଉଁଟାକି ପ୍ରଥମେ ସେମାନଙ୍କୁ ବୁଝିବା ଦରକାର ଯେ ତାଙ୍କ ପ୍ରତି କ'ଣ ଅନ୍ୟାୟ ହେଉଛି। ଆମେ ଯଦି କହିଦେବା ଯେ ନାଇଁ, ତାଙ୍କ ପ୍ରତି ଅନ୍ୟାୟ ହେଉଛି, ସେଇଟା ଜଷ୍ଟିସ୍ ନୁହେଁ। ସେମାନଙ୍କୁ ପ୍ରଥମେ ବୁଝିବା ଦରକାର ଯେ ତାଙ୍କ ପ୍ରତି କ'ଣ ଅନ୍ୟାୟ ହେଉଛି ଆଉ ତା ପାଇଁ ସେମାନେ ପ୍ରତିକାର କ'ଣ କରିପାରିବେ।
ସେମାନଙ୍କୁ ସଚେତନ ହେବା ଦରକାର।
ସେମାନେ ଅଲରେଡ଼ି ସଚେତନ। ଆମର ସମସ୍ତ କୃଷି ଭାଇମାନେ, ଯେମିତି ଆମ ମୁଭିରେ କୁହାହେଇଛି, ସେମାନେ ନିଜେ ଜଣେ ଜଣେ ସାଇଣ୍ଟିଷ୍ଟ ସେମାନେ, କାରଣ ପୂର୍ବପୁରୁଷରୁ କରି ଆସୁଛନ୍ତି ସେମାନଙ୍କ ପାଖରେ। କାରଣ କଥାରେ ଅଛି, ମଣିଷର ଅନୁଭବ ଆଉ ଅଭିଜ୍ଞତା ସବୁ କିଛି କରିଦେଇପାରେ।
ଆପଣଙ୍କୁ ଯଦି ଅଭିନୟ ଛାଡ଼ି ଚାଷ ଜମିକୁ ପଠାଯାଏ, ଆପଣ ଚାଷ କରିପାରିବେ?
ଅବଭିୟସଲି କରିପାରିବି, କାରଣ ମୁଁ ଅଭିନୟ ବି ଦିନେ ଶିଖିନଥିଲି ଆଉ ଚାଷ ମୁଁ କରିଛି।
ମୁଁ ଗୋଟେ କଥା କହିବି, ଯେଉଁ କୋଶ୍ଚିନ୍ କଲେ, ମୁଁ ସତରେ ଏବେ ମାନେ ମୋର ପ୍ଲାନିଂ ଚାଲିଛି ଅର୍ଗାନିକ୍ ଫାର୍ମିଂ ପାଇଁ। ଯେଉଁ ଜିନିଷଟା ଆପଣ କହିଲେ, ସେଟା ଅଲରେଡ଼ି ଆମେମାନେ କରୁଛୁ ଏବେ ଗାଁରେ।
ତ ଆମେ ସବୁ କିଛି କରିପାରିବା ନାଇଁ?
ନିଶ୍ଚୟ କରିପାରିବା ଆମ
ଆଜିକାଲି ସମସ୍ତେ ନିଜ ନିଜ ବାଲକନିରେ, ନିଜ ନିଜ ଘରର ଗାର୍ଡେନରେ କିଛି କିଛି ସମସ୍ତେ ଫାର୍ମିଂ କରୁଛନ୍ତି।